କୃଷି ବିଲ୍କୁ ବିରୋଧ ଭିତରେ କେନ୍ଦ୍ର ସରକାର ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଏନେଇ ଘୋଷଣା କରିଛନ୍ତି। ଗହମର ଏମ୍ଏସ୍ପିରେ 50 ଟଙ୍କାର ବୃଦ୍ଧି କରାଯାଇଛି। ଚଣାର ଏମ୍ଏସ୍ପିରେ 225 ଟଙ୍କା ବଢ଼ା। ଏପଟେ କିନ୍ତୁ କୃଷି ବିଲ୍କୁ ବିଜେଡିର ବିରୋଧ ପରେ ଥମୁନି ରାଜନୀତି, ସେ ସମ୍ପର୍କିତ ଖବର ଦେଖିବା। କିନ୍ତୁ ଏହି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଲତା। ଡ୍ରଗ୍ସ ଲିଙ୍କରେ ଜୟା ଶାହ ଏବଂ ଶ୍ରୁତି ମୋଦିଙ୍କୁ ଏନ୍ସିବିର ସମନ। ମୁମ୍ବାଇରେ ଆଜି ଉଭୟଙ୍କୁ ଜେରା କରିବ ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋ। ଜୟା ଓ ଶ୍ରୁତି ପୂର୍ବରୁ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଥିଲେ। ସେହିପରି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ବି ସମ୍ପର୍କିତ ଖବର। ମଙ୍ଗଳବାର କୋଭିଡ ଡେଭିଡ ୱାର୍ଣ୍ଣର୍ସଙ୍କ ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ଆରସିବି 164 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ସନରାଇଜର୍ସ ହାଇଦ୍ରାବାଦ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 153 ରନ୍ କରିବାକୁ ସକ୍ଷମ ହୋଇଥିଲା। ନିଜର ପଦାର୍ପଣ ମ୍ୟାଚ୍ରେ ଆରସିବିର ଦେବଦତ୍ତ ପଡ଼ିକଲ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। 42 ବଲ୍ରୁ 8 ଚୌକା ସହାୟତାରେ ସେ 56 ରନ୍ କରିଥିଲେ। ସେହିପରି ଅଧିନାୟକ ବିରାଟ କୋହଲି ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଏବି ଡିଭିଲିୟର୍ସ 4 ଚୌକା 2 ଛକା ସହାୟତାରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। 164 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ସନରାଇଜର୍ସ ହାଇଦ୍ରାବାଦ ମାତ୍ର 18 ରନ୍ରେ ଅଧିନାୟକ ଡେଭିଡ ୱାର୍ଣ୍ଣରଙ୍କୁ ହରାଇଥିଲା। ସେ ମାତ୍ର 6 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ମନୀଷ ପାଣ୍ଡେ ଏବଂ ଜନି ବେୟାରଷ୍ଟୋ ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ମାତ୍ର ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ଦୁଇଟି ବଲ୍ରେ ବେୟାରଷ୍ଟୋ ଏବଂ ବିଜୟ ଶଙ୍କରଙ୍କୁ ଆଉଟ୍ କରିବା ପରେ ମ୍ୟାଚ୍ର ମୋଡ଼ ବଦଳି ଯାଇଥିଲା। ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦ। 19.4 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ସେପଟେ ଅଧିନାୟକ ଭାବେ କୋହଲିଙ୍କର ଏହା 50ତମ ବିଜୟ। ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।